ପୁଅକୁ ଝୁରି ଝୁରି ଆରପାରିକୁ ଚାଲିଗଲେ ବାପା। ଶୁଖିଗଲା ମା ଆଖିର ଲୁହ। ଭାଇ ଭଉଣୀ ଓ ଆତ୍ମୀୟ ସ୍ୱଜନ ଛାଡ଼ିଦେଲେ ଆଶା। ଦୀର୍ଘ 42 ବର୍ଷ ପରେ ଘରକୁ ଫେରିଲା ପୁଅ। ମା ଆଖିରୁ ଝରିପଡ଼ିଲା ଆନନ୍ଦାଶ୍ରୁ। ଘରକୁ ଫେରିଥିବା ପୁଅକୁ ଲାଗୁଛି ଏବେ ସବୁ ନୂଆ ନୂଆ। ସିମୁଳିଆରୁ ଦେଖିବା ଆମର ଏହି ରିପୋର୍ଟ।
ମା ଆଖିରୁ ଝରି ଯାଉଛି ଲୁହ। ଏ ଲୁହ ଦୁଃଖର ନୁହେଁ, ଖୁସିର। 42 ବର୍ଷ ପରେ ହଜିଲା ପୁଅ ଘରକୁ ଫେରିଛି। ସେଇ ଖୁସିରେ ସମସ୍ତେ ଖୁଆଇ ଦେଉଛନ୍ତି ମିଠା। ଆଉ 42 ବର୍ଷ ପରେ ମାଆକୁ ପାଇ ପୁଅ ଆଖିରୁ ଝରିଯାଉଛି ଲୁହ। ସେ ମଧ୍ୟ ମାଆକୁ ଖୁଆଇ ଦେଉଛି ମିଠା। ଏ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସବଙ୍ଗ ପଞ୍ଚାୟତ କୁଣ୍ଡି ଗାଁର ଦୃଶ୍ୟ। କୁଣ୍ଡି ଗାଁର ରବୀନ୍ଦ୍ର ଜେନାଙ୍କ 19 ବର୍ଷର ବଡ଼ ପୁଅ ବସନ୍ତ କୌଣସି କାରଣରୁ ଘର ଛାଡ଼ି ଦେଇଥିଲେ। ଆଉ ଫେରି ନଥିଲେ କି ପରିବାର ସହିତ ଯୋଗାଯୋଗ କରିନଥିଲେ। ପୁଅକୁ ଝୁରି ଝୁରି ବାପା ରବୀନ୍ଦ୍ରଙ୍କ ମୃତ୍ୟୁ ହୋଇଗଲା। ଶୁଖିଗଲା ମା ଆଖିର ଲୁହ। ଭାଇ ଭଉଣୀ ଓ ଆତ୍ମୀୟ ସ୍ୱଜନ ଛାଡ଼ି ଦେଇଥିଲେ ଆଶା। ବିତିଗଲା 42 ବର୍ଷ। ହଠାତ୍ ବସନ୍ତ ଗାଁରେ ପହଞ୍ଚିବାରୁ ସମସ୍ତେ ଚକିତ।
ହଁ, ବହୁତ ଖୁସି ଲାଗୁଛି। ଆଉ ମୋ ବଡ ଭାଇ ମୋ ବାପା ଯାଇଥିଲେ ଖୋଜିତେ, ତିନି ଥର ଗଲେ କଲିକତା ଖୋଜିତେ, ଭେଟ ପାଇଲେନି।
ଆପଣ ଭାଇ ଖୋଜୁଥିଲେ?
ମଝିଆ ଭାଇ ବି ଯାଇଥିଲେ ଖୋଜିତେ, ଭେଟ ପାଇଲେନି। ଆଉ ଖୋଜିକିରି ଫେରିକିରି ଆସିଲେ, ଆଉ ଭେଟ ପାଇଲେନି, କୌଣସି ଖବର ନାହିଁ। ଆଉ ଆମେ ଖୁସି, ଆମ ପରିବାର ଖୁସି, ଆମ ଗାଁ ପଡିଶା ସମସ୍ତେ ଖୁସି।
କହୁଛନ୍ତି କାହିଁ କହିଲେ?
ଏଇ ଆସିଲେ ଆଉ ସେ ଭାଇ ଭଉଣୀ କୌଣସି ସେମିତି କଥାବାର୍ତ୍ତା ହେଇନି। ଭାଇର ହଉଛି ଗୋଟେ ଝିଅ, ତା ଝିଅ ବି ବାହାଘର କରିଦେଇଛନ୍ତି।
ଯାଇଥିଲେ କଲକତା, ଯାଇଥିଲେ କଲକତାରେ କୁଆଡ଼େ ସେଟା କୁଆଡ଼େ ବହରି ଯାଇଥିଲେ ମୁଁ କହିପାରିବିନି, କିନ୍ତୁ ତା ମନ୍ଦିର ପଡ଼ିଛି, ଏବେ ଆସିଛି। ଖୋଜିମିନି ନା, ବଡ଼ ପୁଅ ଯେତେବେଳେ ଖୋଜିମିନି ନା କେମିତି ଖୋଜୁଥିଲେ। ତା ବାପା ଯାଇକି କଲକତା ସେ କେତେ କେତେ ଆଡ଼େ ବୁଲି ବୁଲି ଫେରିକି ଆଇଲେ। ଆସିବା କଣ କରିବା, ଅନ୍ୟ ଅଚିନ୍ତା ବସିଲେ ଧୀରେ କାନ୍ଦି କୁନ୍ଦାକି। ଆଉ ଫେରେ ଦେଖନ୍ତି ସମସ୍ତେ, ଦେଖିନେ କଣ ଆଉ ଦେଖା ଦିଏନି କଲକତାର। ତାର କଲକତା ରହିଥିଲା, କୋଉଠି ରହିଥିଲା ଆମେ ଆଉ ଜାଣିନୁ। ଏଇ 40-45 ବର୍ଷ ହେଲା ଯାଇଥିଲା, ଏଇ ଏବେ ଆଇଛି।
ଘରୁ ଯିବା ପରେ ବସନ୍ତ କୋଲକାତାରେ ଏକ ଘରୋଇ କମ୍ପାନୀରେ କାମ ଆରମ୍ଭ କରିଥିଲେ। ସେ 11 ବର୍ଷ କାମ କରିବା ପରେ ସେହି କାରଖାନାରେ କାମ କରୁଥିବା ଜଣେ ଯୁବତୀଙ୍କୁ ବିବାହ ମଧ୍ୟ କରିଥିଲେ। ବସନ୍ତଙ୍କର ଏକମାତ୍ର ଝିଅର ବିବାହ ସରିଯାଇଛି। ମାସେ ତଳେ ବସନ୍ତଙ୍କ ବାପା ମା କଥା ମନେ ପଡ଼ିବାରୁ ଟ୍ରେନ୍ରେ ବାଲେଶ୍ୱର, ପରେ ବସ୍ରେ ମାର୍କୋଣାରେ ଓହ୍ଲାଇଥିଲେ। ସେଠାରୁ ଅଟୋରେ ଆସି ଘରେ ପହଞ୍ଚିଥିଲେ। ସ୍ତ୍ରୀ ସହ ପୁଣି ଥରେ ଘରକୁ ଆସିବା ପାଇଁ ଯୋଜନା କରୁଥିବା ବସନ୍ତ କହିଛନ୍ତି।
ଯାଇଥିଲେ କୁଆଡେ?
କୋଲକାତା ছিল।
କାହିଁକି ଯାଇଥିଲେ?
କାମ କରୁଥିଲି କାମ।
କେତେ ବର୍ଷ ପରେ ଫେରିଲେ?
40 বছর পরে।
କାହିଁକି ଏତେ ବର୍ଷ ରହିଲେ? ବାପା ମା ଭାଇ ଭଉଣୀ ମନେ ପଡୁଥିବ। କାହିଁକି ଆପଣ ଏତେ ଦିନ ଧରି ରହିଲେ? କାହିଁକି ଆସିପାରୁନଥିଲେ କାହିଁକି?
এমনি যাওয়া আসা রয়েছে, সেତେବେଳେ ছিল আর কি। ওই 84-85 সাল পর থেকে আর যাওয়া আসার নাই। বাপের সঙ্গে একটু কথা কাটাকাটি হয়েছিল আর কি।
ତ ବହୁତ ଭଲ ଲାଗୁଛି, ଫେରି ଆସିଛନ୍ତି ବହୁତ ଭଲ ଲାଗୁଛି। ବହୁତ ଦିନ ଧରି ପଳେଇ ଯାଇଥିଲେ, ପ୍ରାୟ 40-42 ବର୍ଷ ହେଇଯିବ। ସେ ଗଲାବେଳକୁ ଛୋଟ ଥିନି, ତାପରେ ମାନେ ଏମିତି ଧ୍ୟାନ ଆସେନି ଯେ ହଉଛି ବଡ଼ ଭାଇ କିଏ ଜଣେ ଅଛି ବୋଲି, ପୁରାଟା ଧ୍ୟାନ ଆସେନି ମୋର। ତାପରେ ବଡ଼ ହେନି ଯେତେବେଳେ ଜାଣି ଯେ ମୋ ବଡ଼ ଭାଇ ଏମିତି ଜଣେ କଲିକତାରେ ଅଛନ୍ତି, ସେ ଆସୁନାହାନ୍ତି ନା, ସେ ସମୟରେ କିଛି ଯୋଗାଯୋଗ ହେଇପାରିନାହିଁ। ଏବେ ତ ଆସିଛନ୍ତି ଆଉ ଡାଇରେକ୍ଟ ସେ ଘରକୁ ଆସିଛନ୍ତି ଆପେ ଆପେ ଆସିକି ଅଛନ୍ତି। ଆଉ ଭାଉଜଙ୍କୁ ତ ଫୋନର କଣ୍ଟାକ୍ଟ କରିଥିଲୁ, କଥା ହେଇଥିଲୁ। ସେ କହିଲେ ଆଗରେ ତମ ଭାଇ ବୁଲିକି ଆସନ୍ତୁ, ତାପରେ ଆମେ ଯିବା ଆସିବା ଚାଲୁ ରହିବ ଆଉ।
କାଲକାଟାରେ ଗୋଟେ ରହନ୍ତି ଏବଂ ତାଙ୍କର ପିଲାପିଲି ଏବଂ ସ୍ତ୍ରୀ, ଛୁଆ ପିଲା, ଫ୍ୟାମିଲି ସେଠି ରହିଛନ୍ତି। ତ ଏଇ ଭାବରେ ଆମେ ଜାଣିଛୁ ଆଉ କିଛି।
ସାଙ୍ଗକୁ ପାଇ ଆପଣ କେତେ
ବହୁତ ଖୁସି ହେଉଛି ଯେ ବହୁତ ଦିନର ସାଙ୍ଗ ତ ପଢ଼ା ସମୟରୁ, ତ ଆଜିକା ଡେଟ୍ରେ ଯେତେବେଳେ ତାଙ୍କୁ ଆମେ ପାଉଛୁ, ପାଉନଥିଲୁ, କୁଆଡ଼େ ଚାଲି ଯାଇଥିଲେ, ତ ଆଜିକା ଡେଟ୍ରେ ବହୁତ ଖୁସି।
ମନେ ପଡନ୍ତି କେତେବେଳେ?
ହଁ, ଅନେକ ବାର ମନେ ପଡ଼ନ୍ତି, ଯେହେତୁ ଗୋଟେ କ୍ଲାସ୍ ପାଠ ପଢୁଛନ୍ତି ତ।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ କୈଳାସ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।